ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବନ୍ଧା ହେଲା ବାନ୍ଧବୀ। କଲେଜରୁ ଟଙ୍କା ହଡପ କରି ପ୍ରେମିକକୁ ଦେଉଥିଲା, ଆଉ ଶେଷରେ ଧରାପଡ଼ି ବନ୍ଧା ହେଲା ବାନ୍ଧବୀ। ଏକ ଘରୋଇ କଲେଜରୁ 97 ଲକ୍ଷ ଟଙ୍କା ହଡପ କରି ପ୍ରେମିକ ପାଖକୁ ପଠାଉଥିଲା। ଏମିତି ଜଣେ ବାନ୍ଧବୀକୁ ଭୁବନେଶ୍ୱର ତମାଣ୍ଡ ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁ ପାୟଲ। ଭୁବନେଶ୍ୱର ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ପାୟଲ। କଲେଜର ଆଡମିସନ ଏବଂ ଟ୍ୟୁସନ ଫି ଟଙ୍କାକୁ ହଡପ କରୁଥିଲେ ଏହି ଲେଡି ଆକାଉଣ୍ଟାଣ୍ଟ। ପାୟଲକୁ ଗିରଫ କରି ପୋଲିସ ଘଟଣାର ତଦନ୍ତ କରୁଛି। ଏହି ହଡପ ଟଙ୍କା କେବଳ ପ୍ରେମିକକୁ ଦେଇଛି ନା ଆଉ କେଉଁଠି ରଖିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। କଲେଜରୁ ଟଙ୍କା ହଡପ କରି ପ୍ରେମିକକୁ ଦେଉଥିଲା ଏବଂ ଶେଷରେ ଧରାପଡ଼ି ବନ୍ଧା ହେଲା। ଏକ ଘରୋଇ କଲେଜରୁ 97 ଲକ୍ଷ ଟଙ୍କା ହଡପ କରି ପ୍ରେମିକ ପାଖକୁ ପଠାଉଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱର ତମାଣ୍ଡ ଥାନା ପୋଲିସ ତାକୁ ଗିରଫ କରିଛି। ତାଙ୍କ ନାଁ ହେଉଛି ପାୟଲ ଏବଂ ଭୁବନେଶ୍ୱର ଏକ ଘରୋଇ କଲେଜରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ପାୟଲ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ଟିକେ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବ ଏବଂ ପୋଲିସର ଇନଭେଷ୍ଟିଗେସନ କ'ଣ କେମିତି ଏନେଇ?
ଦେଖନ୍ତୁ, ତମାଣ୍ଡ ଅଞ୍ଚଳରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ରହିଛି, ଯୋଉ ଇଞ୍ଜିନିୟରିଂ କଲେଜର ଆକାଉଣ୍ଟାଣ୍ଟ, ଲେଡି ଆକାଉଣ୍ଟାଣ୍ଟ କଲେଜର ପାଖାପାଖି 97 ଲକ୍ଷ ଟଙ୍କା ଠକେଇ କରିଥିଲେ ଏବଂ ବିଶେଷ କରି ଟ୍ୟୁସନ ଫି ଏବଂ ଆଡମିସନ ଫି ଟଙ୍କାକୁ ସେ ନିଜ ଆକାଉଣ୍ଟକୁ ନେଇଯାଇଥିଲେ ଏବଂ ସେ ଟଙ୍କାକୁ ନିଜ ବୟଫ୍ରେଣ୍ଡ ପାଖକୁ ପଠାଇଥିଲେ। ତେଣୁ ଏଭଳି ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା ଜଣାପଡିବା ପରେ କଲେଜ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କ ନାଁ ହେଉଛି ପାୟଲ ମହାପାତ୍ର। ସେ ହେଉଛନ୍ତି ପିପିଲି ଅଞ୍ଚଳର ଏବଂ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯିବ। ବିଶେଷ କରି ତାଙ୍କ ଆକାଉଣ୍ଟ ଯୋଉ ଟ୍ରାଞ୍ଜାକ୍ସନ ହେଇଛି ତାହାର ମଧ୍ୟ ପ୍ରମାଣ ପାଇସାରିଛି କମିଶନର ପୋଲିସ। ତେବେ କେଉଁଭଳି ଉପାୟରେ ଏତେ ପରିମାଣରେ ଟଙ୍କା, 97 ଲକ୍ଷ ଟଙ୍କା ସେ ଟ୍ରାନ୍ସଫର କଲେ, ତାଙ୍କୁ ନେଇ ମଧ୍ୟ ଏବେ ଜେରା ଚାଲିଛି। ବିଶେଷ କରି ତାଙ୍କର ପୁରୁଷ ବନ୍ଧୁ ସେଇ କଲେଜର ପୂର୍ବତନ ଛାତ୍ର ଏବଂ ସେ ବିହାର ଅଞ୍ଚଳର, ସେ ବିହାରରେ ଅଛନ୍ତି। ତେଣୁ ପୋଲିସ ତାଙ୍କୁ କିଭଳି ନିଜ ହେଫାଜତକୁ ଆଣିବ ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି। କିନ୍ତୁ କଥା ଉଠୁଛି ଯେ କଲେଜର 97 ଲକ୍ଷ ଟଙ୍କା କିଭଳି ହଡପ ହେଲା, ଏ କଥା କଲେଜ କର୍ତ୍ତୃପକ୍ଷ କେବଳ ଜାଣିପାରିଲେନି। ଯେତେବେଳେ ଅଡିଟ ହେଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥା ସାମ୍ନାକୁ ଆସିଲା। ତେଣୁ ପାୟଲ ମହାପାତ୍ର ଯାହାକୁ ପୋଲିସ ଗିରଫ କରିଛି ତାଙ୍କୁ ଏବେ ପଚରାଉଚରା କରାଯାଉଛି ଏବଂ ଟଙ୍କା ପ୍ରକୃତରେ କାହିଁକି ପଠାଇଥିଲେ ନିଜ ପ୍ରେମିକ ପାଖକୁ, ସେ ଟଙ୍କା ଏବେ କେଉଁଠି ବିନିଯୋଗ ଅଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଆଚ୍ଛା ଦୀପକ, ଯେଉଁ କଥା ଆପଣ କହିଲେ କି ନିଜ ବନ୍ଧୁଙ୍କ ପାଖକୁ ପଠାଉଥିଲେ, ପ୍ରେମିକଙ୍କୁ ଦେଉଥିଲେ ଏଇ ଅଭିଯୁକ୍ତ ପାୟଲ ନାମ୍ନୀ ଯୋଉ ମହିଳା ଜଣକ, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ ଏଇ ଯୋଉ ଯୁବକଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ସେ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କଲାଣି?
ନିଶ୍ଚିତ ଭାବରେ ଯୁବକ ଜଣକ ହେଉଛନ୍ତି ସେଇ କଲେଜର ପୂର୍ବତନ ଛାତ୍ର ଏବଂ ତାଙ୍କର ଘର ହେଉଛି ବିହାରରେ। ସେ ବିହାରରେ ରହି ଏବେ ସେ ବିହାରରେ ଥିବା ଜଣାପଡିଛି। ତେବେ ଏବେ ଯେହେତୁ ତାଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ବିଶେଷ କରି ତାଙ୍କର ନାଁରେ ଯୋଉ ଅଭିଯୋଗ ହୋଇଛି ତାକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ବିଶେଷ ସବୁଠୁ ବଡ କଥା ହେଉଛି ଯୋଉ 97 ଲକ୍ଷ ଟଙ୍କା ହଡପ ହୋଇଛି, ସେ ଟଙ୍କାକୁ ସେ କେଉଁଠି ବିନିଯୋଗ କରା ହୋଇଛି ତାକୁ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି। ଆବଶ୍ୟକ ପଡ଼ିଲେ ଟିମ୍ ବିହାର ଯିବ ଏବଂ ଅଭିଯୁକ୍ତ ପ୍ରେମିକକୁ ମଧ୍ୟ ଗିରଫ କରିବ। ତେବେ ଏବେ ଯେହେତୁ ପାୟଲ ମହାପାତ୍ରଙ୍କୁ ଗିରଫ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତ ତାକୁ ରିମାଣ୍ଡ ଆଣିବ ପୋଲିସ। ରିମାଣ୍ଡ ଆଣିଲା ପରେ ପୁରା ଠକେଇର ଚେର, କିଭଳି ସେ ଠକୁଥିଲେ ଏବଂ କେତେ ପିଲାଙ୍କ ଆଡମିସନ ଏବଂ ଟ୍ୟୁସନ ଫିକୁ ସେ ହଡପ କରିଥିଲେ, ଏସବୁ କଥା ବାହାରକୁ ଆସିବ।
ନିହାତି ବର୍ତ୍ତମାନ ପୋଲିସର ତଦନ୍ତ ଯେହେତୁ ଆଗେଇ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପୁରା ଘଟଣା ନେଇ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବନ୍ଧା ହେଲା ଠକ ପ୍ରେମିକ। ଲଭ୍ ଲୁଟ୍ ଧୋକା ପରେ ବନ୍ଧା ହେଲା ଠକ ପ୍ରେମିକ। ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲା ପ୍ରେମିକ। ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ପ୍ରେମିକକୁ ଧରିଲା ନୟାପଲ୍ଲୀ ପୋଲିସ। ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ଲୁଟ୍ ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ନେଇ ତଦନ୍ତ କରୁଛି ପୋଲିସ। ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ଠକ ବର୍ତ୍ତମାନ ଗିରଫ ହୋଇଛି ଏବଂ ନାବାଳିକାଙ୍କୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ ଏବଂ ପ୍ରେମିକକୁ ବର୍ତ୍ତମାନ ନୟାପଲ୍ଲୀ ପୋଲିସ ଧରିଛି। ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ତେବେ ଲୁଟ୍ ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ନେଇ ତଦନ୍ତ କରୁଛି ପୋଲିସ। ବନ୍ଧା ହେଲା ମାମୁଁ। ଭାଣିଜୀକୁ ଅପହରଣ ଉଦ୍ୟମ କରିବା ବେଳେ ଅଭିଯୁକ୍ତ ମାମୁଁକୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ଅଭିଯୁକ୍ତ ମାମୁଁ ସହ ଜଣେ ସହଯୋଗୀକୁ ଗିରଫ କରାଯିବା ସହ ଭାଣିଜୀକୁ ଉଦ୍ଧାର କରିଛି ପୋଲିସ। ନୟାପଲ୍ଲୀ ଭୋଇସାହିରୁ ଭାଣିଜୀକୁ ଅପହରଣ ଉଦ୍ୟମ କରିବା ବେଳେ ଉଭୟଙ୍କୁ ପୋଲିସ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଗିରଫ ଅଭିଯୁକ୍ତ ମାମୁଁର ଘର ଗଞ୍ଜାମ ଅଞ୍ଚଳରେ ଏବଂ ନୟାପଲ୍ଲୀ ଭୋଇସାହିରୁ ଭାଣିଜୀକୁ ଅପହରଣ ଉଦ୍ୟମ କଲାବେଳେ ଉଭୟଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ମାମୁଁ ସହ ଜଣେ ସହଯୋଗୀ ମଧ୍ୟ ଏଥିରେ ଗିରଫ ହୋଇଛି।
ସୋସିଆଲ ମିଡିଆରେ ଛାତ୍ରୀଙ୍କର ଫଟୋକୁ ବିକୃତ କରି ବ୍ଲାକମେଲ କରିବା ଅଭିଯୋଗରେ କଟକ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ବିଶ୍ୱଜିତ ଭୂୟାଁ, ଘର କଟକ ଜିଲ୍ଲା ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ କିଛିଦିନ ଧରି ସାଇବର ଅପରାଧରେ ସମ୍ପୃକ୍ତ ଥିଲା। ସୋସିଆଲ ମିଡିଆରେ ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ଅଭିଯୋଗ ପାଇବା ପରେ ତଦନ୍ତ କରି ବିଶ୍ୱଜିତକୁ ଗିରଫ କରିଛି କଟକ ପୋଲିସ। ସୋସିଆଲ ମିଡିଆରେ ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରୁଥିବା କଟକ ଡିସିପି କହିଛନ୍ତି।
ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋ ଜରିଏ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାଠୁ ଗୋଟେ OTP ମାଗିଛି और OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ଼ और ଅନ୍ୟ ଇନଫର୍ମେସନ୍ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ୍ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜକୁ ମର୍ଫ କରିକି ସେମାନଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ମାଧ୍ୟମ ସେ ପଠାଇକି ତାଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଛି। 45 ଟୁ 50 ଷ୍ଟୁଡେଣ୍ଟସକୁ ମେସେଜ କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କେହି ୟାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ जो ଇଏ ବ୍ଲାକମେଲ୍ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ଆଉ ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନେମାଲ କଟକର।
ପାଣିପାଗ ଖବରକୁ ଆସିବା। ଆସୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟାରେ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ତାହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ମେ 4 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ଖରାର ଆମେ ଦୌରାତ୍ମ୍ୟ ଦେଖୁଛେ ଏବଂ ପରବର୍ତ୍ତୀ ସମୟରେ ଲଘୁଚାପ କଥା କୁହାଯାଉଛି, ଘୂର୍ଣ୍ଣିବଳୟ କଥା କୁହାଯାଉଛି, ସେ ନେଇକି ଟିକେ ସୂଚନା ଦେବେ କି?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ତ ଆମର ଯୋଉ ଇଣ୍ଟେନ୍ସ ହିଟ୍ ୱେଭ୍ କଣ୍ଡିସନ ଅଛି, ସେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆପଣଙ୍କର 2 ତାରିଖ ପରେ ଟିକେ, 2 ତାରିଖ ଦିନ ବି ଟିକେ ଲାଗୁଛି ଟିକେ କାଳବୈଶାଖୀ ବର୍ଷା ହେଇଯିବ, ଟିକେ କୋଷ୍ଟାଲ ଓଡ଼ିଶାରେ ବି ରିଲିଫ ମିଳିଯିବାର ଚାନ୍ସେସ୍ ଅଛି। ଆମେ ଯୋଉ ଲଘୁଚାପ ବିଷୟରେ କଥା ହଉଛୁ, ସେ ଲାଗୁଛି ଯେ ଆପଣଙ୍କର 4 ତାରିଖ ଯୋଉ IMD ଯେମିତି କହିଛି, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। 6ରୁ 8 ଭିତରେ ଲାଗୁଛି ସେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇକି ତାପରେ ବି ସେ ଘନୀଭୂତ ହବ। ଏତିକି ଆମେ ବର୍ତ୍ତମାନ କନଫିଡେଣ୍ଟଲି କହିପାରିବା। ବର୍ତ୍ତମାନ ଆମେ କହିପାରିବାନି ଏକ୍ଜାକ୍ଟଲି ସେ କୁଆଡେ ଯିବ ଆଉ କେତେ ଘନୀଭୂତ ହବ, ମାନେ ସେ ଡିପ୍ରେସନ କୁ ଯିବ କି ଡିପ୍ ଡିପ୍ରେସନ କୁ ଯିବ କି ସାଇକ୍ଲୋନ ଷ୍ଟର୍ମ ଯିବ, ଅବିକା କହିହବନି।
ଆଚ୍ଛା, ଦିଗ ନେଇ କେବେ ସୁଦ୍ଧା ଆମେ ଜାଣିପାରିବା?
ଆପଣ ଜେନେରାଲି ମ୍ୟାଡାମ ଏସବୁ ଫୋରକାଷ୍ଟରେ ଆମେ ଯଦି 72 କି 96 ଘଣ୍ଟା, 4 ଦିନ ପୂର୍ବରୁ ସେଥିରେ କନଫିଡେନ୍ସ ରହେ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ମଡେଲ ପ୍ରୋଜେକ୍ସନ ଅନୁସାରେ ଆଉ ମେ ମାସକୁ ଦେଖିଲେ, କାରଣ ମେ ମାସରେ ଆମର ସବୁବେଳେ ଭଲନରେବଲ ଥାଏ ସାଇକ୍ଲୋନ ପାଇଁ, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ଆମର ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆ, ଆନ୍ଧ୍ରପ୍ରଦେଶରୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଏ ସବୁ ରିଜନ ଭଲନରେବଲ ଜୋନରେ ଆସୁଛନ୍ତି। ଦେଖାଯିବ ଯେ କେତେ ସେ ଡେଭଲପ କରୁଛି ଆଉ ଏକ୍ଜାକ୍ଟଲି କୁଆଡେ ଯାଉଛି, ତାରି ଉପରେ ଆପଣ ତାର ଇମ୍ପାକ୍ଟ ପାଇବେ। କେତେ ବର୍ଷା ହବ କି କେତେ ୱିଣ୍ଡ ହବ ଡିପେଣ୍ଡ କରିବ ଯେ କେତେ ଇଣ୍ଟେନ୍ସିଫାଇ ହଉଛି, ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ।
ଆଚ୍ଛା, ଆମେ ପୂର୍ବରୁ ଆମେ ଯୋଉ ସୂଚନାଟି ଦେଖୁଥିଲେ କି ପୂର୍ବରୁ ଆମେ ଯଦି ସ୍ଥିତିର କଥା କହିବା, ପୂର୍ବରୁ ସବୁ ଯେତେବେଳେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପର ଯୋଉ ସମୟ ସୀମା ଥାଏ, ବର୍ତ୍ତମାନର ସମୟ ସୀମା ତା ଦେହରେ କିଛିଟା ପରିବର୍ତ୍ତନ ହୋଇଛି। ମେ ମାସରେ ଯୋଉ କଥା କହୁଛନ୍ତି ଆପଣ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ମେ ମାସରେ ପ୍ରତିକୂଳ କ'ଣ ରହୁଛି?
ମ୍ୟାଡାମ, ଆମର କଣ ହୁଏ କି ଦିଟା ସାଇକ୍ଲୋନିକ ସିଜନ ଥାଏ, ଗୋଟେ ପ୍ରି ମନସୁନ ଆଉ ଗୋଟେ ମନସୁନ। ଗୋଟେ ହେଲା ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ଆପଣ ନେଇକି ଚାଲନ୍ତୁ। ମାର୍ଚ୍ଚ ମାସରେ କମ ସାଇକ୍ଲୋନ ଫର୍ମେସନ ହୁଏ, କିନ୍ତୁ ଆମର ମେନ୍ ସାଇକ୍ଲୋନ ଫର୍ମେସନ ମନ୍ଥ ହଉଛି ମେ ମାସ। ଜୁନରେ ବି କିଛିଟା ହୁଏ। ଆଉ ଗୋଟେ ହେଲା ପ୍ରି, ଆଉ ଗୋଟେ ହେଲା post monsoon, October, November. June to September ଭିତରେ ଆମର ସାଇକ୍ଲୋନ ଫର୍ମେସନ ହୁଏନି, କାରଣ ମନସୁନ ଚାଲେ। ପ୍ରି ମନସୁନରେ ଅବିକା ଯୋଉ ରିସେଣ୍ଟ 4-5 ବର୍ଷ ଦେଖାଯାଉଛି, ସେ ପ୍ରି ମନସୁନରେ ଇଣ୍ଟେନ୍ସିଫାଇଡ ସାଇକ୍ଲୋନ ଫର୍ମେସନ ହଉଛି ଆଉ ସେ ଲ୍ୟାଣ୍ଡଫଲ ବି ହଉଛି, ଯେମିତି ଫନି ହେଲା, ଅମ୍ଫାନ ହେଲା, ଆରବିଆନ ସିରେ ନିସର୍ଗା ହେଲା। ତେଣୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ସେଟା ଆପଣ କ୍ଲାଇମେଟ ଚେଞ୍ଜ କୁହନ୍ତୁ କି ଆଉ କଣ ଆସ୍ପେକ୍ଟ କୁହନ୍ତୁ, ଯେ ପ୍ରି ମନସୁନ ସାଇକ୍ଲୋନ ଗୁଡା ଇଣ୍ଟେନ୍ସିଫାଇ ହଉଛନ୍ତି ଆଉ ଲ୍ୟାଣ୍ଡଫଲ ବି ହଉଛନ୍ତି।
ତେଣୁ ବର୍ତ୍ତମାନ ଏଇଟା କିଛି ଅସ୍ୱାଭାବିକ ନୁହେଁ, ଏଇଟା ସ୍ୱାଭାବିକ, ମେ ମାସରେ ହୁଏ।
ହୁଁ ହୁଁ
କିନ୍ତୁ କଥା ହଉଛି ଯେ କେତେ ଇଣ୍ଟେନ୍ସିଫାଇ ହବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯଦି ସେ ଡିପ୍ରେସନ କି ଡିପ୍ ଡିପ୍ରେସନ ହେଲା, ସେଟା ସବୁଠୁ ଭଲ ଆମ ପାଇଁ ହବ, କାରଣ ମେ ମାସରେ ଟିକେ ବର୍ଷା ମିଳିଯିବ ଆପଣଙ୍କୁ, ଏଇ ଯୋଉ ତାତି କଣ୍ଡିସନରୁ ଟିକେ ରିଲିଫ ମିଳିବ।
ହୁଁ
ଏନିୱେ 4 ତାରିଖ ପରେ ଆପଣଙ୍କର ତାତି କଣ୍ଡିସନ ନର୍ମାଲ ସମର ଟେମ୍ପରେଚରକୁ ଆସିଯିବ, କିନ୍ତୁ ଯଦି ବର୍ଷା ହେଇଯିବ ଆଉ ଟିକେ ରିଲିଫ ମିଳିବ।
ହଁ, ବିଲକୁଲ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଡହ ଡହ ଖରା, ଆକାଶରେ ହେଉଛି ଅଗ୍ନିବର୍ଷା, ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ସବୁଠି ତାତିର ରାଜୁତି। ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସହରର ତାପମାତ୍ରା ରେକର୍ଡ ହୋଇଛି। ସେହିପରି 39 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 3 ସହରର ପାରଦ ଅଛି। କେନ୍ଦୁଝରର ତାପମାତ୍ରା 39.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସମ୍ବଲପୁର 39.2, ଭୁବନେଶ୍ୱର 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦର ତାପମାତ୍ରା 38.8, ଚାନ୍ଦବାଲିର 37.2 ଡିଗ୍ରୀ, ବାଲେଶ୍ୱରର ତାପମାତ୍ରା 34 ଡିଗ୍ରୀ ଉପରେ ଅଛି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 2 ଦିନ ତାତିରୁ ମିଳିବନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଢେଙ୍କାନାଳରେ ପାରଦ ଉପର ମୁହାଁ ହୋଇଥିବା ଯୋଗୁଁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ଏପଟେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଜଳର ଅଭାବ। ସହରରେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲା ନଯିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବିଗତ କିଛି ଦିନ ହେବ ଢେଙ୍କାନାଳ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ତାତିରୁ ଆଉ ତ୍ରାହି ମିଳୁନାହିଁ। ବ୍ୟାପକ ଜଳଛତ୍ର ଏବଂ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆଶ୍ରୟସ୍ଥଳ ଖୋଲିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଦିନ 3ଟା ପର୍ଯ୍ୟନ୍ତ ମାନେ ରାସ୍ତାଘାଟରେ ଗମନାଗମନ କରିବା ଭାରି ଅସୁବିଧା ହେଉଛି। ଆଉ ସୂର୍ଯ୍ୟଙ୍କର ପ୍ରକୋପ ଏତେ ଜୋର ହେଉଛି ଯେ ମାନେ ସାଧାରଣ ଲୋକ, ସାଧାରଣ ପଥଚାରୀ ମାନେ ଯିବା ଅସମ୍ଭବ ହେଇଯାଉଛି। ବର୍ତ୍ତମାନ ସମୟରେ ମାନେ ଆପଣ ଦେଖିବେ ପ୍ରାୟ ମାନେ ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆରେ ପ୍ରଶାସନ ତରଫରୁ କୌଣସି ଜଳଛତ୍ର କି ଇଏ ହେଇନି।
ଘରୁ ବର୍ତ୍ତମାନ ପଦାକୁ ବାହାରିବା ମହା ମୁସ୍କିଲ ହେଇଯାଉଛି। ତେଣୁ ବୁଢ଼ାବୁଢ଼ୀମାନେ ତ ଘର ଭିତରେ ରହୁଛନ୍ତି। ଆଉ ଯେଉଁ ପ୍ରକାର ଲାଇନ୍ ମଧ୍ୟ ଡିଫେକ୍ଟ ହେଉଛି, ସେ କିଏ ଆମ୍ବ ଗଛ ମୂଳେ ପଡ଼ୁଛି, କିଏ କେଉଁଠି ରହୁଛି, ଭାରି ଚଳିବା ପାଇଁ ଗ୍ରୀଷ୍ମର ଆଉ ସେମାନେ ଭାରି ଅସୁବିଧାରେ, ଭୟଙ୍କର ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଟାଉନ୍ ଜାଗାରେ କେଉଁଠି ଜଳଛତ୍ର ବି ଗୋଟେ ଖୋଲା ହେବାର କିଛି ନାହିଁ।
ଏତେ ଜୋରେ ତାତି, ଝାଞ୍ଜି ପବନ, ଗରମ ପବନ ସାଙ୍ଗକୁ ଯେଉଁ ଅଘୋଷିତ ବିଦ୍ୟୁତ କାଟ ପୁରା ସାଧାରଣ ଜୀବନଯାପନ ଆମକୁ ଅତିଷ୍ଠ କରିଛି। ମାନେ ଦ୍ୱିପହରେ ରହିବା ଅସମ୍ଭବ ହୋଇପଡ଼ିଛି। ଘରେ ହେଉ ବାହାରେ ହେଉ କେଉଁଠି ରହି ହେଉନି। ଏପରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗରମ ପବନର ପ୍ରଭାବ ପଡ଼ୁଛି ଏବଂ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଯେଉଁମାନେ ପାଇପ୍ ଯୋଗେ ପାନୀୟ ଜଳ ଉପରେ ନିର୍ଭର କରୁଛନ୍ତି, ପାଣି ବି ଟିକେ ଆସୁନି, ପାଣି ପାଇଁ ବି ହନ୍ତସନ୍ତ ହେଉଛନ୍ତି।
15-20 ଦିନ ହେଲା ବହୁତ ଜୋରରେ ବି ଖରା, ମାନେ ଲୋକମାନେ ବି ପାଣି ଟିକେ ବି ପାଇବାଟା ବହୁତ କଷ୍ଟକର ହେଉଥିଲା। ତ ଏବେ ଯାହା ହଉ ଆଜି ଗୋଟେ ଭଳିଆ ଦିନରେ ସାର୍ମାନଙ୍କ ଦ୍ୱାରା ଆଉ ସମସ୍ତେ ବି ଟିକେ ଆଜି ବହୁତ ସୁଖ ଅନୁଭବ କଲେ, ପାଣି ଟିକେ ବି ଶାନ୍ତିରେ ପିଇପାରିଲେ।
ଯେହେତୁ ପରୀକ୍ଷା ଥିଲା, ମୁଁ ପରୀକ୍ଷା ଦେବାକୁ ଆସିଥିଲି। ତେଣୁ ପ୍ରବଳ ଶୋଷ ହେଉଥିବାରୁ ମୁଁ ଏଠି ଦେଖିଲି ପୋଲିସ ଷ୍ଟେସନଟି ଗୋଟେ ଜଳଛତ୍ର ଖୋଲା ହେଇଛି। ତେଣୁ ଆହୁରି ଅଧିକ ଜଳଛତ୍ର ଖୋଲା ହେଇଥିଲେ ଭଲ ହେଇଥାନ୍ତା।
ବିରତି ପରେ ସ୍ୱାଗତ। ପୁଣି ଜନଗହଳି ସ୍ଥାନରେ ସାପ ସହ ଖେଳ। କେତେବେଳେ ସାପକୁ କାନ୍ଧରେ ଧରି ଖେଳାଯାଉଛି ତ ଆଉ କେତେବେଳେ ସାପକୁ ତଳେ ଝାଡ଼ି ଖେଳାଯାଉଛି। ଗତକାଲି ମୟୂରଭଞ୍ଜ କରଞ୍ଜିଆରେ ଏକ ବରଯାତ୍ରୀରେ ସାପ ସହ ନାଗିନ୍ ଡ୍ୟାନ୍ସର ଦୃଶ୍ୟ ଲୋକଲୋଚନକୁ ଆସିଥିଲା। ଆଜି ଏକ ନାଚ ପ୍ୟାଣ୍ଡେଲରେ ସାପ ସହ ଖେଳ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏହି ଭିଡିଓ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବୋଲି କୁହାଯାଉଛି। ନିକଟରେ ପୌରାଣିକ ନାଟକ ହରିଭକ୍ତ ପ୍ରହ୍ଲାଦ ଅଭିନୀତ ହୋଇଥିବା ବେଳେ ଏହି ଦୃଶ୍ୟ ପ୍ରହ୍ଲାଦକୁ ସର୍ପଦଣ୍ଡ ଦେବା ସମୟର ବୋଲି କୁହାଯାଉଛି। ନିରୀହ ସରୀସୃପଙ୍କୁ ଏଭଳି ଦଣ୍ଡ ଦେବାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ବାହାଘର ପ୍ରସେସନ ବେଳେ ଡିଜେ ସହ ତାଳ ଦେଇ ଶତଶତିକା ନାଗସାପ ଧରି ବରଯାତ୍ରୀ ନାଚିବାରେ ଭିଡିଓ ଭାଇରାଲ ହୋଇଥିଲା ଏବଂ ଏହାପରେ କରଞ୍ଜିଆ ବନ ବିଭାଗ ସାପ କେଳା ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଆଉ ଜଣାପଡ଼ିଥିଲା ଗୋଟିଏ ନୁହେଁ ବରଂ 3ଟି ନାଗସାପକୁ କେଳାଟି ନଚେଇବାକୁ ଆଣିଥିଲା। ଏହି ଘଟଣାରେ ସାପ ଆଣିଥିବା କେଳା ରାମସିଂଙ୍କୁ ଗିରଫ କରାଯାଇଛି ଏବଂ ପ୍ରଶାସନ ପାଇଁ ବଇନା ନେଇଥିବା ବାଜାପାଟି ହିଁ ଯାଜପୁର ଜିଲ୍ଲାରୁ ସାପ କେଳା ରାମସିଂଙ୍କୁ ଡାକିଥିବା ଜଣାପଡ଼ିଛି। ସାପ ସହ ଖେଳରେ ଏହି ଦୁଇ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଦୃଶ୍ୟ ଗଞ୍ଜାମରେ ଏବଂ ଗୋଟିଏ ଦୃଶ୍ୟ ମୟୂରଭଞ୍ଜରେ। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଗଞ୍ଜାମ ପ୍ରତିନିଧି ଅଜିତ ଦାସ ଅଛନ୍ତି। ଅଜିତ, ଆମେ ପୂର୍ବରୁ ଦୃଶ୍ୟ ଦେଖେଇଥିଲୁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବାରମ୍ବାର କୁହାଯାଉଛି, ଏନେଇକି ଆଇନ ମଧ୍ୟ ଅଛି, କିନ୍ତୁ ତା ସତ୍ତ୍ୱେ ବି ଏମିତି ଦୃଶ୍ୟ ଆମ ସାମ୍ନାକୁ ଆସୁଛି, ନିରୀହ ସରୀସୃପଙ୍କୁ ଏମିତି ଖେଳଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଅଜିତଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଗୋଟିଏ ନୁହେଁ ବରଂ 3ଟି ନାଗସାପକୁ ଧରି ଗତକାଲି ମୟୂରଭଞ୍ଜର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମୟୂରଭଞ୍ଜରେ ତିନିଟି ନାଗସାପକୁ ଧରି କେଳାଟି ନଚେଇବାକୁ ଆଣିଥିଲା ଏବଂ ଘଟଣାରେ ସାପ ଆଣିଥିବା କେଳା ଯିଏ ରାମସିଂ ଅଛି ତାକୁ ଗିରଫ କରାଯାଇଛି ଏବଂ ପ୍ରଶାସନ ପାଇଁ ବଇନା ନେଇଥିବା ବାଜାପାଟି ହିଁ ଯାଜପୁରରୁ ସାପୁଆ କେଳା ରାମସିଂଙ୍କୁ ଡାକିଥିବା ଜଣାପଡ଼ିଛି। ଅନ୍ୟପଟରେ ନାଚ ପେଣ୍ଡାଲରେ ସାପ ସହ ଖେଳ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏହି ଭିଡିଓ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳ ବୋଲି କୁହାଯାଉଛି। ପୁଣି ଥରେ ଆମ ପ୍ରତିନିଧି, ଗଞ୍ଜାମ ପ୍ରତିନିଧି ଅଜିତ ଦାସ ଅଛନ୍ତି ଆମ ସହିତ। ଅଜିତ, ଘଟଣା କ'ଣ ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ବି ସେ ମାନସିକତା ପରିବର୍ତ୍ତନ କ'ଣ ପାଇଁ ହେଉନାହିଁ?
ନିଶ୍ଚିତ ଭାବେ ବନ୍ଦିତା, କୁହାଯାଇପାରିବ ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ପକ୍ଷରୁ, ବିଶେଷ କରି ବନ ବିଭାଗ ପକ୍ଷରୁ ମଧ୍ୟ ଗ୍ରାମାଞ୍ଚଳରେ ସଚେତନତା ବୈଠକ ସାଙ୍ଗକୁ ଲୋକନୃତ୍ୟ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରାଯାଉଛି। ତେବେ କୁହାଯାଇପାରିବ ଗଞ୍ଜାମ ଜିଲ୍ଲାରେ ଯୋଉ ପୌରାଣିକ ଲୋକନୃତ୍ୟ ଗାଁ ଗାଁରେ ପରିବେଷଣ କରାଯାଏ, ମହାଭାରତ କଥା କୁହନ୍ତୁ କିମ୍ବା ରାମାୟଣ ଏବଂ ବିଭିନ୍ନ ଯୋଉ ଯାତ୍ରା ସମୟରେ ନାଟକ ପରିବେଷଣ ହୁଏ, ସେହି ସମୟରେ ଏଇଭଳି ସବୁ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଏବଂ ବିଭିନ୍ନ ସମୟରେ ମହାଭାରତ ନାଟକ ସମୟରେ କଞ୍ଚା କୁକୁଡ଼ାକୁ ରାକ୍ଷସ ଖାଉଥିବାର ମଧ୍ୟ ଦୃଶ୍ୟ ମିଳିଥାଏ ଦେଖିବାକୁ। ତେବେ ଠିକ 3 ଦିନ ପୂର୍ବେ ଆସିକା ଅଞ୍ଚଳର ଏକ ଗ୍ରାମରେ ପ୍ରହ୍ଲାଦ ନାଟକ ହୋଇଥିଲା ଏବଂ ପ୍ରହ୍ଲାଦ ନାଟକ ସମୟରେ ସର୍ପ ଦଣ୍ଡ ଦେବାର ପ୍ରହ୍ଲାଦଙ୍କ ବହିରେ ରହିଛି, ଯାହାକୁ ନେଇ ଜଣେ ସାପୁଆ କେଳା ହାତରେ ତିନି ତିନୋଟି ବିଷାକ୍ତ ବିରାଟକାୟ ବିଶାଳକାୟ ସାପ ଧରି ସେ ତାର ଖେଳ ପ୍ରଦର୍ଶନ କରିଥିଲା, ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ରୁଣ୍ଡ ହୋଇଥିଲା ଏବଂ ତାଳି ମାରି ଏହାକୁ ଦେଖିବାକୁ ଉପଭୋଗ କରୁଥିଲେ ବନ୍ଦିତା।
ଆଚ୍ଛା, ଏ ନେଇକି ବର୍ତ୍ତମାନ ବନ ବିଭାଗର କିଛି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ନଜରକୁ ଆସିଲାଣି କି?
ଦେଖନ୍ତୁ ବନ୍ଦିତା, ଏହା 27 ତାରିଖ ଦିନ ଘଟଣା ଘଟିଥିବା କୁହାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ଭିଡିଓ ଧୀରେ ଧୀରେ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ବନ ବିଭାଗକୁ ଅବଗତ କରାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ମଧ୍ୟ ଆସିକା ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଅନୁପସ୍ଥିତ ଥିବା ହେତୁ ବାଧ୍ୟ ହୋଇ ଆମେ ଦକ୍ଷିଣ ଘୁମୁସରର ଡିଏଫଓଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ କହିଥିଲେ ଏ ଦିଗରେ ଆମ ପାଖରେ କୌଣସି ଖବର ନଥିଲେ ମଧ୍ୟ ଯଦି ବା ଆମ ପାଖରେ ଖବର ପହଞ୍ଚେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ ସୂଚନା ଦେଇଛନ୍ତି ବନ୍ଦିତା।
ବିଲକୁଲ, କିନ୍ତୁ ବିଲକୁଲ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ବି ଯେତେବେଳେ ନିୟମ କରାଯାଇଛି, 1972ର ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ସୁରକ୍ଷା ଆଇନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଏମିତି ଘଟଣା ସାମ୍ନାକୁ ଆସୁଛି। ସଚେତନତା ଏବଂ ସମସ୍ତଙ୍କ ସମନ୍ୱୟର ଆବଶ୍ୟକତା ରହିଛି ଏମିତି ଦୃଶ୍ୟ ସାମ୍ନାକୁ ନ ଆସିବାରୁ। ପରବର୍ତ୍ତୀ ଖବରକୁ ଆସିବା। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଲେ 5,80,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3540ଟି କେନ୍ଦ୍ରରେ ଚାଲିଥିଲା ପରୀକ୍ଷା। ପରୀକ୍ଷା ଭଲ ହୋଇଥିବା ଏବଂ ଅଫଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ହୋଇଥିବା କହିଛନ୍ତି। ପ୍ରଶ୍ନ ଭଲ ଥିଲା ବୋଲି ଅନେକ ଛାତ୍ରଛାତ୍ରୀ ମତ ରଖିଛନ୍ତି। ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଖରାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ପରୀକ୍ଷା କେନ୍ଦ୍ରମାନଙ୍କରେ।
ଯେଉଁ ଅଫଲାଇନ୍ କ୍ଲାସ୍ ହେଲା, କୋରୋନା ପାଇଁ ଯେଉଁ ଅନଲାଇନ୍ ହେଉଥିଲା, ଫାର୍ଷ୍ଟ ଅନଲାଇନ୍ କ୍ଲାସ୍ ଦେଇକି ଆମେମାନେ ଅଫଲାଇନ୍ର ଯେଉଁ ଏକ୍ଜାମ୍ ଦେଲୁ, ତାହା ଟିକେ ବହୁତ ଭୟ ଲାଗିଲା ଦେଲା ବେଳକୁ। କିନ୍ତୁ ଯେତେବେଳେ ଆମେମାନେ ପ୍ରିପେୟାର ହେଇକି ଆସିଥିଲୁ ଭଲ ଭାବରେ, ସେତେବେଳେ ଆମେ ମାନେ ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା ଆମମାନଙ୍କୁ, ବଢ଼ିଆ ମାନେ ଲାଗି ମାନେ ଲେଖିଲୁ ମଧ୍ୟ। ଆମମାନଙ୍କର ଆଶା କରୁଛୁ ଯେ ଆମମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ। ଆଉ ମ୍ୟାମ୍ମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଇଥାଏ ଯେ ଆମମାନଙ୍କୁ ଅନଲାଇନ୍ରେ ମଧ୍ୟ ଏତେ ଭଲ ଭାବରେ ପଢ଼ାଇଥିବାରୁ।
ପ୍ରଥମ ଦିନ ପରୀକ୍ଷା ଦେଲୁ ଆମେ, ବହୁତ ବଢ଼ିଆ ଲାଗିଲା। ଏଣ୍ଟ୍ରି କଲୁ, ଆମେ ସାନିଟାଇଜର କରି ବସିଲୁ, କ୍ୟାମେରା ଲାଗିଛି ରୁମ୍ରେ, ଆରାମରେ ଦେଇକି ଶାନ୍ତି ଶୃଙ୍ଖଳାରେ ଆମେ ପରୀକ୍ଷା ଦେଲୁ। ସବୁ ପେଜ୍ ଲେଖିଲୁ ପୁରା ଦେଇକି। ଇଂଲିଶ ବହୁତ ବଢ଼ିଆ ସହଜ କୋଶ୍ଚିନ୍ ପଡ଼ିଥିଲା ଆଉ ସବୁ ଦେଇକି ଲେଖିକି ଆସିଛୁ ଆଉ ଯାହା ଯେତିକି ଆସିଲା କଲୁ।
ଆଜି ଆମର ଇଂଲିଶ ପରୀକ୍ଷା ଥିଲା ଏବଂ ସବୁ ଜାଗାରେ ପରୀକ୍ଷା ଭଲରେ ଆମର କଣ୍ଡକ୍ଟ କରାହେଇଛି। ଛାତ୍ରଛାତ୍ରୀମାନେ ବି ଖୁସି ଅଛନ୍ତି।
ସାର୍, ଯେଉଁ ବ୍ୟବସ୍ଥା ହୋଇଥିଲା, ଯେଉଁ ବ୍ୟବସ୍ଥା ଆପଣ କରିଥିଲେ, ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ ଖରା ଏବଂ କୋଭିଡକୁ ଦେଖି,
ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପେ ପାଳନ କରାଯାଇଛି।
ସାର୍, ପିଲା କହୁଛନ୍ତି କିଛି ମାର୍କ ଆସିଥିଲା ଆଉଟ୍ ଅଫ୍ କୋର୍ସ ବୋଲି।
ନାଇଁ, ଆମ ପାଖକୁ ସେମିତି କିଛି ଖବର ଆସିନି।
ସେ ବାବଦରେ ସାର୍, ପ୍ରଶ୍ନପତ୍ର ଭାଇରାଲ ଇତ୍ୟାଦି ଖବର ଆସୁଛି ବଲାଙ୍ଗୀର ଇତ୍ୟାଦିରେ କ'ଣ ଜାଗାରେ ଏମିତି ହେଇଛି ବୋଲି
ନା ନା, ସେମିତି କୌଣସି ପ୍ରକାର କିଛି ହେଇନି। ପରୀକ୍ଷା ପୁରା ଶୃଙ୍ଖଳାର ସହିତ ହେଇଛି।
ଆଶା ରଖିଛନ୍ତି କ'ଣ ସାର୍, କିଛି ଗୋଟେ ସରିବ ପୁରା ସରିବ?
ହଁ, ଆମେ ଆଶାବାଦୀ ଅଛୁ। ପରୀକ୍ଷା ଯେହେତୁ ଆମେ ସବୁ ବ୍ୟବସ୍ଥା କରିଛୁ, ଆମେ ଭାବୁଛୁ ପରୀକ୍ଷା ଠିକ୍ ସେ ଚାଲିବ।
ସାର୍, ଆଗକୁ ପରୀକ୍ଷା ଆଗକୁ କେମିତି ସାର୍, ଆଗକୁ ଯେଉଁ ସବଜେକ୍ଟ ରହିଛି ତାକୁ କେମିତି କଣ୍ଡକ୍ଟ କରାଯିବ?
ଏଇ ଯେମିତି ଆଜି ଯେମିତି ହେଲା, ଅନ୍ୟ ପରୀକ୍ଷା ଗୁଡ଼ାକ ବି ସେମିତି।
ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ନିଜ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ପାଠପଢ଼ାର ଇଚ୍ଛା ଶକ୍ତି ଆଗରେ ହାର ମାନିଲା ବୟସ। ବୟସ 58 ହେଲେ ପାଠପଢ଼ାର ନିଶା ମନରୁ ଯାଇନି। ଏହି ବୟସରେ ବି କେବଳ ଚଳଚଞ୍ଚଳ ନୁହେଁ, ପାଠ ପଢ଼ି ଆଗକୁ ବଢ଼ିବାର ନିଶା ଅଛି। 58 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ରୋଜାଙ୍ଗି ସେଣ୍ଟରରେ ପିଲାଙ୍କ ସହ ବସି ଏକ୍ସ ରେଗୁଲାର ପରୀକ୍ଷା ଦେଇଛନ୍ତି ବିଧାୟକ। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟରେ ସେ ପରୀକ୍ଷା ଦେଇଛନ୍ତି। ନିଜ ବନ୍ଧୁଙ୍କ ସହ ବାଇକ୍ରେ ଆସି ପରୀକ୍ଷା ହଲ୍ରେ ପରୀକ୍ଷା ଦେଇଛନ୍ତି ବିଧାୟକ ଅଙ୍ଗଦ କହଁର। ବିଧାୟକ ପୂର୍ବରୁ ଦଶମ ପଢ଼ୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିପାରିନଥିଲେ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଦେଖି ସେ ଏଥର ପରୀକ୍ଷା ଦେବାକୁ ସ୍ଥିର କରିଥିଲେ।
କାର୍ଯ୍ୟ ବ୍ୟସ୍ତରେ ପାରିବାରିକ ସମସ୍ୟା ଏବଂ 1984 ମସିହାରୁ ଏ ପଞ୍ଚାୟତ ରାଜନୀତିକୁ ଆସି ତା ସହିତ ଆଜି ବିଧାୟକ ଭାବରେ ପହଞ୍ଚି ଆସିଛି। ହେଲେ ପରୀକ୍ଷା ମୁଁ ଦେଇପାରିନଥିଲି, କିନ୍ତୁ ଏବେ ଇଚ୍ଛା ହେଲା ଯେ ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପଢ଼ିବା ଆମେ ଯେତେ ବୟସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାର କିଛି ସମୟ ସୀମା ନାହିଁ। ଆମେ ସାଙ୍ଗ 3 ଜଣ କଥା ହେଲୁ, ସେମାନଙ୍କ ସମୟ କଥା ହେଇ ଆମେ ଯାହା ହଉ ଆମେ ତ ଦଶମ ପାସ୍ କରିନେ, ପରୀକ୍ଷା ଦେବା ବୋଲି କଥା ହେଲୁ। ଆଜି ଆମେ ଗତ ବର୍ଷ ନାଁ ଲେଖିଥିଲୁ, ଆଜି ଆମେ।
ଖୁଲମ ଖୁଲା କପି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ସ୍କୁଲ ପଛପଟ ଝରକା ପାଖକୁ ଯାଇ କପି ଦେଉଛନ୍ତି କିଛି ଯୁବକ। ନୂଆପଡ଼ା ଜିଲ୍ଲା ଖଇରା ସରକାରୀ ଜନଶକ୍ତି ହାଇସ୍କୁଲରେ ଦେଖିବାକୁ ମିଳିଛି କପିର ଦୃଶ୍ୟ। ଆଉ ଥରେ ଭଲ କରି ଦେଖନ୍ତୁ, ସ୍କୁଲ ଭିତରେ ପରୀକ୍ଷା ଚାଲିଛି, ଏପଟେ ପଛପଟ ପାଚେରୀ ଡେଇଁ ସ୍କୁଲ ହତାରେ ପଶିଛନ୍ତି କିଛି ଯୁବକ। ଝରକା ପାଖକୁ ଯାଇ ପିଲାଙ୍କୁ କପି ଯୋଗାଉଛନ୍ତି। ତେବେ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ, ଯାହାର ସୁଯୋଗ ନେଇ ଖୁଲମ ଖୁଲା କପି ଯୋଗାଉଛନ୍ତି ଅଭିଭାବକ।
ଆଗେ ବି ଭଲ ଥିଲା, ଏବେ ବି ଭଲ ଅଛି, ଭଲ ଭାବରେ ଅଛି।
ନାଇଁ, ଆଗେ ଅନଲାଇନରେ ଦଉଥିଲ, ଏବେ ଅଫଲାଇନରେ ଚାଲିଛେ।
ହଏ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆଚ୍ଛା, ବିଭିନ୍ନ ସମୟରେ ପ୍ୟାରେଣ୍ଟସ୍ ମାନେ ଆଉଛନ୍, ଖିଡ଼କି ଝରକା ଡିଷ୍ଟର୍ବ କରୁଛନ୍, କେନ୍ତା ପରୀକ୍ଷା ଦେବାରେ ଅସୁବିଧା ହଉଛେ କେଁ?
ହଏ।
କେନ୍ତା ଅସୁବିଧା ହଉଛେ?
ସେମାନେ ଟିକେ କଲକଲ ହେଲେ ଅସୁବିଧା ହେଇଯାଉଛି।
ଅଭିଯୋଗ କରୁଛନ୍ କେନ୍ତା?
ଗରିବ ବିଚାରା କେନ୍ ବାଟୁ ପାଇବା ଆଜ୍ଞା? ଲେନଦେନ କେନ୍ ବାଟୁ କରିପାରବା? ତାର ହାତେ ପଇସା ନେଇ, କିଛି ନେଇ। ପିଲା ପଢ଼ଲା, ଯେନ୍ଟା ପରୀକ୍ଷା ଦେଲା, ସେଥିରେ ପାସ୍ କଲା ତ କଲା, ନାଇଁ ହେଲେ ନାଇଁ। ଆର୍ ମହାଜନର ପିଲା ଯଉଛେ, ପଇସା ଦେଇ ଦଉଛେ, ପାସ୍ କରି ନଉଛେ।
ଥିଲା ବାଲା ଦଉଛେ, ଉଲ୍ଟା ପୁଲ୍ଟା ହେଇଯାଉଛେ ସବୁ।
ଉଲ୍ଟା ପୁଲ୍ଟା ହଉଛି।
ତ ହେଥିର୍ଲାଗି ଗରିବ ପିଲାମାନେ ହଇରାଣ ହଉଛନ୍।
ଗରିବ ପିଲା ପାଠ ଜାନିଥିଲେ ବି ସେ ନେଇ ନା, ତାର ମହାଜନ ପିଲା ପାଠ ନେଇ ଜାନିଥିଲେ ବି ତାରଟା ଏନେ ଚାଲିଛେ, ପଇସା ନାଇଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।